ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚେପା ଚଣା ବା ଚମଚମ। ଏହାକୁ ଚଣା ନମକିନ୍ ବି କୁହାଯାଏ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ବର୍ଷା ପାଗରେ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 2 କପ୍ ଚଣା ନେଇଛି, ତାକୁ ମୁଁ ରାତି ସାରା ପାଣିରେ ବତୁରେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଏଇଟା ବଡ଼ ସାଇଜ୍ ଚଣା ନେଇଛି। ଏମିତିଆ ଦୁଇ ପ୍ରକାରର ଚଣା ଆସେ, ଗୋଟେ ଟିକେ ଛୋଟ ଥାଏ, ଗୋଟେ ଟିକେ ବଡ଼ ଥାଏ। ଆପଣ ଏଇଟା ବଡ଼ ସାଇଜ୍ ନେବେ। ଏଇ ଚେପା ଚଣା ବନେଇବା ପାଇଁ ବଡ଼ ସାଇଜ୍ ଚଣା ନେଲେ ହିଁ ଭଲ ହେବ, ଛୋଟ ସାଇଜ୍ରେ ଜମା ବି ଭଲ ହେବନି। ଏବେ ଆକୁ ଭଲ ଭାବରେ ଧୋଇକି ଆମେ ପ୍ରେସର କୁକର୍ରେ ଆକୁ ଗୋଟେ ସିଟି ଆସିବା ଯାଏ ଆକୁ ଭଲିକି ସିଝେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆକୁ ଗୋଟେ ସିଟି ଆସିବା ଯାଏ ହିଁ ସିଝେଇବେ, ବେଶୀ ଜମା ବି ସିଝେଇବେନି। ଏଇଠି ଦେଖନ୍ତୁ, ଚଣା ସିଝି ସାରିଛି। ଚଣା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଆପଣଙ୍କୁ ଚିପିକି ଦେଖାଉଛି। ଚଣା ଏମିତି ହିଁ ସିଝିଥିବା ଦରକାର। ଏବେ ଏଇ ଚଣାକୁ ଗୋଟେ ଜାଗାକୁ ବାହାର କରିଦେବେ। ଭଲିକି ଛାଣିକି ଜାଗାକୁ ବାହାର କରିଦେବେ, ଯେମିତି ବେଶୀ ପାଣି ରହିବନି ଏଥିରେ। ଏଇଠି ଦେଖନ୍ତୁ, ମୁଁ ଛାଣିକି ସବୁ ଚଣାକୁ ବାହାର କରିସାରିଛି। ଏବେ ଗୋଟେ ପ୍ଲେଟ୍ ନେବେ, ସେଇଥିରେ ଗୋଟେ ଗୋଟେ ଚଣାକୁ ରଖିକି, ଏଇଠି ଗୋଟେ ଗୋଟେ ଚଣାକୁ ନେଇକି ମୁଁ ହେମଦସ୍ତା ସାହାଯ୍ୟରେ ତାକୁ ପ୍ରେସ୍ କରିକି ପୁରା ଫ୍ଲାଟ୍ କରିଦେଉଛି। ଯେମିତି ଚେପା ଚଣା ପୁରା ଫ୍ଲାଟ୍ ଥାଏ, ସେଇଭଳିଆ ଏମିତି ସବୁ ଚେପା ଚଣାକୁ ଗୋଟେ ଗୋଟେ କରିକି ଆପଣ ଫ୍ଲାଟ୍ କରିବେ। ମାର୍କେଟରେ ଯେଉଁ ଚଣା ମିଳେ ଚେପା ଚଣା, ସେଇଟା ମେସିନ୍ ସାହାଯ୍ୟରେ ତାକୁ ଫ୍ଲାଟ୍ କରାଯାଇଥାଏ। ଏଇଟା ଯେହେତୁ ଆମେ ଘରେ ବନାଉଛୁ, ଆକୁ ଆପଣ କିଛି ଭାରି ଜିନିଷରେ ତାକୁ ଚିପିକି ଫ୍ଲାଟ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ଏକା ସହିତ ବଡ଼ ହେମଦସ୍ତାରେ 4-5ଟା ରଖିକି ବି ଏମିତି ଫ୍ଲାଟ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଚଣାକୁ ଏଇଠି ଫ୍ଲାଟ୍ କରିଦେଇଛି ଆଉ ଗୋଟେ ପ୍ଲେଟ୍ରେ ସାଇଜ୍ କରିକି ରଖିଛି। ଏମିତି ମୋର 3ଟା ପ୍ଲେଟ୍ ହେଇଛି ଏଇଠି। ଆକୁ ଏବେ ଆପଣ ଗୋଟେ ଦିନ ଯାଏ ଖରାରେ ଦେଖେଇବେ। ଗୋଟେ ଦିନ ଖରାରେ ଏଇଟା ଶୁଖିକି ରେଡ଼ି ହେଇଯିବ। ଯଦି ଆପଣଙ୍କ ଖରା ସୁବିଧା ନାହିଁ, ତାହେଲେ ଆକୁ ଆପଣ ଫ୍ୟାନ୍ ହାୱାରେ 2 ଦିନ ପାଇଁ ଶୁଖେଇବେ। 2 ଦିନରେ ଏଇଟା ଫ୍ୟାନ୍ ହାୱାରେ ରେଡ଼ି ହେଇଯିବ। ଏଇଠି ମୁଁ ଗୋଟେ ଦିନ ଖରାରେ ଶୁଖେଇଥିଲି, ଏଇଟା ପୁରା ଶୁଖିକି ରେଡ଼ି ହେଇଯାଇଛି ଫ୍ରାଏ ପାଇଁ। ଆପଣ ଚାହିଁଲେ ଆକୁ ବେକ୍ ବି କରିପାରିବେ ଓଭାନରେ କିମ୍ବା କଡ଼େଇରେ, ଯେମିତି କେକ୍ ତିଆରି ହୁଏ, ବେକ୍ କରିକି ବି ମଧ୍ୟ ଖାଇପାରିବେ ଆଉ ଆକୁ ଫ୍ରାଏ କରିକି ବି ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏବେ ଆକୁ ଫ୍ରାଏ କରିବା। ଛାଣିବା ଆଗରୁ ମୁଁ ଏଇଠି ମସଲା ରେଡ଼ି କରିଦେଉଛି। ମସଲାରେ ଏଇଠି 1 ଚାମଚ ଲୁଣ ନେଇଛି, ଅଧା ଚାମଚ କଳା ଲୁଣ ନେଇଛି, ଅଧା ଚାମଚ ହଳଦୀ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ ନେଇଛି, ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି ଆଉ 1 ଚାମଚ ଆମଚୁର ପାଉଡ଼ର ନେଇଛି। ଆକୁ ଭଲିକି ମିଶେଇକି ରେଡ଼ି କରିଦେବେ। ଏଇଠି ମୁଁ କଡ଼େଇରେ ତେଲ ନେଇଛି ଫ୍ରାଏ ପାଇଁ। ତେଲକୁ ପ୍ରଥମେ ଭଲସେ ଗରମ କରିଦେବେ। ତେଲ ଭଲିକି ଗରମ ହେଇଗଲା ପରେ ତାକୁ ଟିକେ ଥଣ୍ଡା କରିକି ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ସବୁ ଚଣାକୁ ଏଇଠି ଫ୍ରାଏ କରିବେ। ଏଇ ଚଣା ଫ୍ରାଏ ହେବା ପାଇଁ 1 ମିନିଟ୍ରୁ ବି କମ୍ ଟାଇମ୍ ଲାଗେ। କିଛି ସେକେଣ୍ଡରେ ଏଇଟା ରେଡ଼ି ହେଇଯାଏ, କାରଣ ଏଇଟା ଶୁଖିକି ଆଗରୁ ହିଁ ଡ୍ରାଏ ହେଇସାରିଛି, ସେଥିପାଇଁ ଏଇଟା ଛାଣିବାକୁ ପୁରା କମ୍ ଟାଇମ୍ ଲାଗେ। ଆଉ ଆପଣ ଯଦି ୟାକୁ ବେକ୍ କରିବେ, ବେକ୍ କରିବାକୁ ବି 10ରୁ 15 ମିନିଟ୍ ହିଁ ଲାଗିବ, ବେଶୀ ସମୟ ଲାଗିବନି। ଏଇଠି ଦେଖନ୍ତୁ, ଆମ ଚଣା ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁ ଚଣାକୁ ବି ଆପଣ ଏଇ ପ୍ରୋସେସ୍ରେ ହିଁ ଛାଣିବେ। ଏଇଠି ଦେଖନ୍ତୁ, ଚଣାକୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ କ୍ରିସ୍ପି ହେଇଛି ଆଉ କେମିତି କୁରକୁରା ହେଇକି ଭାଙ୍ଗି ଯାଉଛି, ମାନେ ଚଣା ପୁରା ପରଫେକ୍ଟଲି ଫ୍ରାଏ ହେଇଛି। ଏଇଠି ସବୁ ଚଣାକୁ ମୁଁ ଛାଣିକି ରେଡ଼ି କରିଦେଇଛି। ଏବେ ଏଇଥିରେ ଯେଉଁ ମସଲା ଆମେ ରେଡ଼ି କରିକି ରଖିଥିଲୁ, ସେଇ ମସଲାକୁ ଗୋଳେଇ ଦେବା। ଏଇ ଚଣାକୁ ଫ୍ରାଏ କରିକି ବାହାର କଲାବେଳେ ଟିସୁ ପେପରରେ ବାହାର କରିବେନି, ଏଇଟା ନର୍ମାଲ୍ ପ୍ଲେଟ୍ରେ ହିଁ ବାହାର କରିବେ। ଆ ସହିତ ଯେଉଁ ତେଲ ଟିକେ ଲାଖିକି ବାହାରିଥିବ, ସେଇଥିରେ ମସଲା ସବୁ ଲାଗିକି ରହିବ।
ଆଉ ଆପଣ ମସଲାର ମାତ୍ରା କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ମସଲା ପସନ୍ଦ ନାହିଁ, ଖାଲି କଳା ଲୁଣ କିମ୍ବା ଟିକେ ଅଳ୍ପ ଜିରା କିମ୍ବା ଖାଲି ଲୁଣରେ ବି ଆକୁ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରିବାକୁ ଭୁଲନ୍ତୁନି। Thank you.